ଦେଶରେ କରୋନା ମହାମାରୀ ସ୍ଥିତି ଭୟାନକ ହୋଇଗଲାଣି। ତେବେ ଅନେକ ସେଲିବ୍ରିଟି ଏହି ସଙ୍କଟ ସମୟରେ ସହାୟତାର ହାତ ବଢ଼ାଉଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ବଲିଉଡ ଅଭିନେତାଙ୍କ ନାଁ ଯୋଡ଼ି ହୋଇଯାଇଛି। ସେ ହେଉଛନ୍ତି ହର୍ଷବର୍ଦ୍ଧନ ରାଣେ। ଅଭିନେତା ହର୍ଷବର୍ଦ୍ଧନ ଅକ୍ସିଜେନ୍ କନସେନ୍ଟ୍ରେଟର କିଣିବାକୁ ନିଜ ବାଇକ୍ ବିକିଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ, ଅକ୍ସିଜେନ୍ କନସେନ୍ଟ୍ରେଟର ବଦଳରେ ମୋ ବାଇକ୍ ବିକ୍ରି କରୁଛି। ହାଇଦ୍ରାବାଦରେ ମୋତେ ଭଲ କନସେନ୍ଟ୍ରେଟର ଖୋଜିବାରେ ସାହାଯ୍ୟ କରନ୍ତୁ। ତେବେ ସୂଚନାଯୋଗ୍ୟ, ହର୍ଷବର୍ଦ୍ଧନଙ୍କ ଛଡ଼ା ଅନେକ ସେଲିବ୍ରିଟି ନିଜ ନିଜ ସୋସିଆଲ ମିଡିଆ ପେଜ୍ ସାହାଯ୍ୟରେ ଲୋକଙ୍କୁ ସହାୟତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।